ଧାର୍ଯ୍ୟ ସମୟଠାରୁ ବହୁ ବିଳମ୍ବରେ ଆରମ୍ଭ ହେଲା ଜନଶୁଣାଣି କାର୍ଯ୍ୟକ୍ରମ। ଦିନ 10ଟା ସମୟରେ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହେବା ପରିବର୍ତ୍ତେ 11ଟା 30 ମିନିଟ୍ ସମୟରେ ଜନଶୁଣାଣି କାର୍ଯ୍ୟକ୍ରମରେ ବିଦ୍ୟୁତ୍ ବିଭାଗ, ଦୁଇ ଥାନା, କୁଦାନଗରୀ, ପାଟକୁରା ଥାନା ପୋଲିସ ଅନୁପସ୍ଥିତ ସହ ଅନେକ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ ଅନୁପସ୍ଥିତ। ଆଜି ଏହିଭଳି ଏକ ଜନଶୁଣାଣି କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ଗରଦପୁର ପଞ୍ଚାୟତ ସମିତିରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ପଞ୍ଚାୟତ ସମିତିର ଅଭ୍ୟର୍ଥନା ଭବନ ପରିସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ତହସିଲଦାର ତୃପ୍ତି ମହାନ୍ତି, ବିଜୟ ପ୍ରଦ୍ୟୁମ୍ନ କୁମାର ନାୟକ, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ ଉପସ୍ଥିତ ଥାଇ 161ଟି ଅଭିଯୋଗ ଶୁଣାଣି କରିଥିଲେ। ଆଜିର ଜନଶୁଣାଣି କାର୍ଯ୍ୟକ୍ରମରେ ପକ୍କା ଘର, ରେସନ କାର୍ଡରେ ନାମ ସଂଯୋଗ ଭଳି 150ଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିବା ବେଳେ ମାତ୍ର 11ଟି ସାମୂହିକ ଅଭିଯୋଗ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ତେଣ୍ଡାକୁଡ଼ା ପଞ୍ଚାୟତର ବଡ଼ନୟନପୁର ଗ୍ରାମର 4 ନମ୍ବର ୱାର୍ଡର ଭୋଟର ଲିଷ୍ଟରେ ତ୍ରୁଟି ଥିବା ଦର୍ଶାଇ ତେଣ୍ଡାକୁଡ଼ା ସମିତି ସଭ୍ୟ ବାସୁଦେବ ବେହେରାଙ୍କ ନେତୃତ୍ୱରେ ଜନସାଧାରଣ ଜନଶୁଣାଣି କାର୍ଯ୍ୟକ୍ରମରେ ଅଭିଯୋଗ କରିଥିଲେ। ସେଭଳି ରାମଚନ୍ଦ୍ରପୁର ସରପଞ୍ଚ ନିର୍ମଳା ନାୟକ, ତଳକୁସୁମା ସରପଞ୍ଚ ପ୍ରଭାତ ନଳିନୀ ଜେନା, ବେଡାରୀ ସରପଞ୍ଚ କୁଞ୍ଜଲତା ମିଶ୍ର, ବନ୍ତଳା ସରପଞ୍ଚ ରଞ୍ଜନ ନାୟକ, ବଙ୍ଗାଳପୁର ସରପଞ୍ଚ ଅମିୟ ଜେନା, ନଡ଼ିଆବରାଇ ସରପଞ୍ଚ ସନ୍ତୋଷ ମାହାଳି, ପାଟକୁରା ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ବଡ଼ବେତରା ସରପଞ୍ଚ ସଂଯୁକ୍ତା ମହାପାତ୍ର ପ୍ରମୁଖ ପହଞ୍ଚି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅନିତା ପଟ୍ଟନାୟକ, ପାଟକୁରା ସ୍ୱାସ୍ଥ୍ୟ ଅଧିକାରୀ ନିରଞ୍ଜନ କର, ଜିଲ୍ଲା ଶିକ୍ଷାଧିକାରୀ ଶୁଭଲକ୍ଷ୍ମୀ ନାୟକ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଚନ୍ଦ୍ରଶେଖର ମହାରଣା, ବ୍ଲକ ପଞ୍ଚାୟତ ଅଧିକାରୀ ମୃଣ୍ମୟ ରାଉତ, ଜିଲ୍ଲା ସାମାଜିକ କଲ୍ୟାଣ ଉପଖଣ୍ଡ ରୂପାଲି ପ୍ରିୟଦର୍ଶୀ, ଗରଦପୁର ବ୍ଲକ ସହକାରୀ ଯନ୍ତ୍ରୀ ଦେବସ୍ମିତା ଧଳ, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ, ବ୍ଲକ ଯୋଗାଣ ଅଧିକାରୀ ସ୍ୱରୂପ ଦାସ, ଗରଦପୁର ମହିଳା ଶିଶୁ ବିକାଶ ଅଧିକାରୀ ଭବାନୀ ବେହେରା, ବିପିସି ଅଖିଳ କୁମାର ଆଚାର୍ଯ୍ୟ, ଜିଲ୍ଲା ପାନୀୟ ଜଳ ଅଧିକାରୀ ବସନ୍ତ କୁମାର ନାୟକ, ବ୍ଲକ ଜଳ ଯୋଗାଣ ଅଧିକାରୀ ନିର୍ମଳ ଜେନା, ଗରଦପୁର ବ୍ଲକ ପଶୁ ଚିକିତ୍ସକ ଜ୍ୟୋତିଦୀପ ମହାନ୍ତି, ବ୍ଲକ ମତ୍ସ୍ୟ ଅଧିକାରୀ ଶଙ୍କର୍ଷଣ ପଣ୍ଡା, ମୁଖ୍ୟ କିରାଣୀ ଚୈତନ୍ୟ ବିଶ୍ୱାଳ, ଶୁଭଶ୍ରୀ ନାୟକ, ବ୍ଲକ ମନରେଗା ଅଧିକାରୀ ଆଲୋକପତି ପ୍ରମୁଖ ଉପସ୍ଥିତ ଥିଲେ।
ଉର୍ଦ୍ଧ୍ୱ ଅଭିଯୋଗ ଆମ ପାଖକୁ ଆସିଥିଲା, ଯେଉଁଥିରୁ ପାଖାପାଖି 75ଟି ଆମର ସୋସିଆଲ ସିକ୍ୟୁରିଟି ବାବଦରେ, ଅନ୍ୟାନ୍ୟ ବିବିଧ ସମସ୍ୟା ଥିଲା। ତା ଭିତରୁ କେତେ ଗୁଡ଼ିଏ ଆଶୁ ସମାଧାନ, ଯେଉଁଟାକି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆର୍ଥିକ ସହାୟତା ବା ଅର୍ଜେନ୍ସିରେ, ସେଗୁଡ଼ିକ ଚାରିଟି ପାଞ୍ଚଟି ଆମେ ଏଇଠି ତୁରନ୍ତ ସମାଧାନ କରୁଛୁ। ଅନ୍ୟ ଗୁଡ଼ିକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯଥାଶୀଘ୍ର ତାର ସମାଧାନ ନିଶ୍ଚିତ ଭାବେ ସେମାନେ କରିବେ।
ସାର୍, ଆଜିର ଅଭିଯୋଗ ଶୁଣାଣି ମଧ୍ୟ ଦେଖିବାକୁ ମିଳିଲା, ଅନେକ ବ୍ୟକ୍ତି ବାରମ୍ବାର ଆସୁଛନ୍ତି ଅଭିଯୋଗରେ। ଏମିତି ଜିଲ୍ଲାପାଳଙ୍କ ଆଉ ଆରକ୍ଷୀ ଅଧିକାରୀ ଯେଉଁ ମିଳିତ ଅଭିଯୋଗ ଶୁଣାଣି ହେଉଛି, ସେଥିରେ ଅଭିଯୋଗ ଦେଉଛନ୍ତି, କିନ୍ତୁ କିଛି ଫଳପ୍ରଦ ହେଉନି। ବାରମ୍ବାର ଆସୁଛନ୍ତି, ଏ ନେଇକି ସାର୍ କ'ଣ କହିବେ?
ଦେଖନ୍ତୁ, କେତେ ଗୁଡ଼ିଏ ଅଭିଯୋଗ, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାର କୌଣସି ଆଶୁ ଓ ସମାଧାନ ନାହିଁ। କାରଣ ଏବେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛନ୍ତି, ସେମାନଙ୍କର 2019 ମସିହାରେ ଯେଉଁ ସର୍ଭେ ହେଇଥିଲା, ତାର ଫଳାଫଳ ସ୍ୱରୂପ ଆଜି ପାଉଛନ୍ତି। ତେଣୁ ଆଜି ଯେଉଁମାନେ ଦେଉଛନ୍ତି, ସେମାନଙ୍କର ଯଦି ନାଁ ନାହିଁ, ଆମେ ଦେଖୁଛୁ, ତାଙ୍କର ଯଦି ଯୋଗ୍ୟତା ଅଛି, ତାହେଲେ ଯୋଗ୍ୟତା ଭିତରେ ସେମାନଙ୍କର ତାଲିକା ଆଉଥରେ ଆମେ ପ୍ରସ୍ତୁତ କରୁଛୁ। କିନ୍ତୁ ତୁରନ୍ତ ତାର ସମାଧାନ ନାହିଁ। ଯେଉଁଗୁଡ଼ିକର ସମାଧାନ ହେଇପାରିବ, ନିଶ୍ଚିତ ଆମେ ପଦକ୍ଷେପ ନେବୁ।
ଗୋଟେ ଭାରିଗୋଳ ଗୋଟେ ଏକ୍ସ ମିଲିଟାରୀ ମ୍ୟାନ୍, ଯିଏକି ତାଙ୍କୁ ଗୋଟେ ରାସ୍ତା ସମସ୍ୟା ନେଇକି ଆସିଛନ୍ତି, ସେ 12 ଥର ଦେଖା କଲେଣି, କିନ୍ତୁ ଗ୍ରିଭାନ୍ସ ଦେଲେଣି, କିଛି ଫଳ ପଡୁନି।
ନାଇଁ, ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ। ତାକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ଯାହା ଯଥାସମ୍ଭବ ଆମେ ପ୍ରୟାସ କରିବୁ।
ସାର୍, ଆଜି ସେଇଭଳି ଭାବରେ ଦେଖିବାକୁ ମିଳିଲା ନବାବ ପଣ୍ଡା, ଗରଦପୁର ବ୍ଲକର ନବାବ ପଣ୍ଡା ଯାଇକି ଅଛନ୍ତି, ଗୋଟେ କାର୍ଯ୍ୟ କରିଥିଲେ, ଦୀର୍ଘ ଦିନ ହେଲା ତାଙ୍କର ବିଲ୍ ପଇଠ ହେଉନି, ବାରମ୍ବାର ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି। ଆଜି ମଧ୍ୟ ସେ ନେଇକି ସେ ଅଭିଯୋଗ କରିଛନ୍ତି।
ନାଇଁ, ସେଇଟା ଆଗରୁ ବି ଆମେ ଅବଗତ ହେଇଥିଲୁ, କିନ୍ତୁ ସେଥିରେ କିଛି ସମସ୍ୟା ରହିଛି, ଯେଉଁଥିପାଇଁ କି ପେମେଣ୍ଟ ହେଇପାରୁନାହିଁ। ସେ ବିଷୟରେ ଆମେ ଅବଗତ ଅଛୁ। ଯାହା ଆଇନ ଅନୁସାରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ କରିବୁ।
Thank you.
ଘର ଗର୍ଦପୁର। ମୋତେ ପଲ୍ଲେବନ ଶିକାର କଞ୍ଚୁକିତା କରି ଜେଇ ତଥା ଶଶାଙ୍କ ପରିଡ଼ା ମହୋଦୟ, ଆଜିକୁ ଦେଢ଼ ବର୍ଷ ହେଲା ମୁଁ ବ୍ଲକକୁ ଦୌଡ଼ୁଛି। ଗ୍ରିଭାନ୍ସ ସେଲ୍ ଆଜିକି ତିନି ଥର ଦେଲି ଜିଲ୍ଲାପାଳ ମହୋଦୟକୁ। ଏ ବିଷୟରେ ଲିଖିତ ଅଭିଯୋଗ କଲେ ମଧ୍ୟ ଅଭିଯୋଗର ଶୁଣାଣିର ଆଶା କ୍ଷୀଣ କ୍ଷୀଣ ହେଇଯାଉଛି। ଶୁଣିବା, ନ୍ୟାୟ ଦେବା କହିଲେ 1.5 ଲକ୍ଷ, 2 ଲକ୍ଷ ଟଙ୍କା ରଖିଥିବା ବେକାରୀ ଲୋକଟି କେମିତି ଚଳିବ? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ 5T ସଚିବକୁ ସୂଚେଇ ଦେଉଛି, ଏଇ ଦୈତ୍ୟ ଶାସନରେ ଜେଇ ଶଶାଙ୍କ ପରିଡ଼ା ଯେଉଁ ହିସାବରେ ଚୋରି କରି ମୋ ପଇସା ଆତ୍ମସାତ କରିଛନ୍ତି, ଆଜି ସମସ୍ତ ବିବରଣୀର ଲିଖିତ ଫର୍ଦ୍ଦ ଆଜି ଦେଇଛି।
ଆଜ୍ଞା, ଆପଣ ଟିକେ କହିବେ ଶଶାଙ୍କ ପରିଡ଼ା ଯିଏ କିଏ ଆଉ ଜେଇଙ୍କ ନାମ କ'ଣ?
ଜେଇ ହେଉଛି ବିଶ୍ୱରଞ୍ଜନ ସିଂ। ଶଶାଙ୍କ ପରିଡ଼ା ଥିଲେ ପୂର୍ବତନ ବିଜେଡ଼ିର ସଭାପତି, ଯିଏକି ମୋତେ ଏ କାମ ହେଇପାରୁନଥିଲା, ମୋତେ ଆଣିକିରି ପ୍ରବଞ୍ଚନା କଲା, କହିଲା କାମଟା କର, ବେକାରୀ ବସିଛୁ। ସେତେବେଳେ ବିଡ଼ିଓ ଥିଲେ ରଞ୍ଜିତ କୁମାର ମଲ୍ଲିକ ମହୋଦୟ। ମୋତେ କହିଲେ, ପଣ୍ଡାବାବୁ, ତମେ କାମ କର, ମୁଁ ତୁମ ସାଥିରେ ଅଛି। ମୁଁ ଯେତେବେଳେ କାମ ଆରମ୍ଭ କରିବାକୁ ଯାଇଛି, ସେଠି ଗଣ୍ଡଗୋଳ ହେଲା। ଥାନାରେ ଏଫଆଇଆର୍ ମୋ ନାଁରେ ଦେଲା ପ୍ରତିପକ୍ଷ। ମୁଁ ତାଙ୍କୁ ଗୋଡ଼ ହାତ ଧରିକରି ମୁଁ କହିଲି, ବେକାରୀ ଲୋକ, ମୋତେ ସେ କାମଟା ଦିଅ, ମୁଁ ଲାଭ ଅଂଶ ପାଇବି।
ମୁଁ ଲାଭାଂଶ କ'ଣ ପାଇବି? ଇଏ ମୋ ବିଲ୍ 2 ଜଣ ଯାକ ଶିକା ଶିଖେଇକି ନେଇଗଲେ, ମୋର ମୂଳ ବୁଡ଼ିଗଲା, ମୋର ଘର ଭଡ଼ା ପାଉନି, ମୁଁ ମାନେ ହାହାକାର ହାହାକାର। ଏ ବାବଦରେ ବିଭିନ୍ନ ଫୋରମରେ ସଞ୍ଜୟ ଅଗ୍ରୱାଲକୁ ଗାଡ଼ି ପାଖରେ ବସିଛି, ବହୁ କଷ୍ଟରେ ଲକ୍ଷେ ଟଙ୍କା ପାଇ।
ସଞ୍ଜୟ ଅଗ୍ରୱାଲ ଯେ କିଏ?
ବିଧାୟକଙ୍କ ପ୍ରତିନିଧି।
ସେ କ'ଣ କହୁଛନ୍ତି? ଆପଣ ଯେତେବେଳେ ତା ଆଗରେ ଗାଡ଼ି ଆଗରେ ବସନ୍ତି, ସେ କ'ଣ ଆପଣଙ୍କୁ
ସବୁବେଳେ ବୁଝିବା ବୁଝିବା ବୁଝିବାଟା କୋଉ ଦିନ ହବ? ମୁଁ ସେମିତି ଗାନ୍ଧୀ ତମ ଦେଶରେ ଗଣତନ୍ତ୍ର କ'ଣ ଶୋଇଲା ରାସ୍ତାରେ? ଆମେ ଏମିତି କେତେ ଦିନ ଅହିଂସା ଆନ୍ଦୋଳନ କରିବୁ?
ନା, ଆପଣ ଯେଉଁ ବାରମ୍ବାର ବାରମ୍ବାର ଜିଲ୍ଲାପାଳଙ୍କୁ ଯେଉଁ ଅଭିଯୋଗରେ ଆସିକି ଦେଉଛନ୍ତି, ଜନଶୁଣାଣିରେ ଅଭିଯୁକ୍ତ ଅଭିଯୋଗ କରୁଛନ୍ତି, ଆପଣ ତ ଆମେ ଦେଖୁଛୁ ବାରମ୍ବାର ଆସୁଛନ୍ତି କିଛି।
ଆଜିକି 3 ଥର ହେଇଗଲା ବାବୁଆ, 3 ଥର ଅଭିଯୋଗ ଦେଲେ, ଅଭିଯୋଗ ପତ୍ରକୁ କହେ ଦେଖିବା ବୁଝିବା।
ବର୍ତ୍ତମାନ ଯୋଉ ଉପରସ୍ତର ଅଫିସର ବର୍ତ୍ତମାନ କହୁଛନ୍ତି, ଆପଣ ଯୋଉ ଅଭିଯୋଗ ନେଇ ଯାଇଥିଲେ ସମସ୍ୟା ଅଛି, ସେ ସମସ୍ୟା କ'ଣ?
କିଛି ଟେକ୍ନିକାଲ ପ୍ରୋବ୍ଲେମ ଅଛି।
ଯୋଉ ସମସ୍ୟା ପାଇଁ ଆପଣ ବିଲ୍ ହେଇପାରୁନି?
ସେ ସମସ୍ୟା ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ଯେତେବେଳେ ପଲ୍ଲୀ ସଭା ଥିଲା, କାମଟା କରୁଥିଲେ, ସିଏ ଅଭିଯୋଗ କରିବାର ଅଧିକାର ପାଉଥିଲା। କାର୍ଯ୍ୟଦେଶ ଯେତେବେଳେ ଥିଲା, ତା ନାଁରେ ୱାର୍କ ଅର୍ଡ଼ରଟା ବାହାରୁଥିଲା, ସେ ଅଭିଯୋଗ କରିବାର ଫର୍ଦ୍ଦ ଥିଲା। ବର୍ତ୍ତମାନ ମୌଖିକ କାର୍ଯ୍ୟକ୍ରମରେ ଯେମିତି ଜମିଦାର ଶାସନ ଚାଲେ, ସେମିତି ଆଜି ପ୍ରତ୍ୟେକ ସ୍ତରରେ ଜମିଦାର ଶାସନ
ନାଇଁ, ଆପଣ ଭାବୁଛନ୍ତି କି ସେ କାର୍ଯ୍ୟର ବିଲ୍ ହେଇଯାଇଛି?
ବିଲ୍ ଟୋଟାଲ ହଡ଼ପ କରିଛନ୍ତି।
ସେ ବିଲ୍ଟା କିଏ ହଡ଼ପ କରିଛି ଆପଣ ଭାବୁଛନ୍ତି?
ଶଶାଙ୍କ ପରିଡ଼ା ମହୋଦୟ, ଯିଏ ପୂର୍ବତନ ବିଜେଡ଼ିର ସଭାପତି ଥିଲେ, ଏବଂ ଜେଇ ମହୋଦୟ ତାଙ୍କର ପିସି ନେଇ ବିନା ପଇସା, ବିନା ପରିଶ୍ରମ, ବିନା ମାଡ଼ ପିଟି ଗଣ୍ଡଗୋଳକୁ ନ ଆସି ତାଙ୍କର ପିସି ନେଇଗଲେ।
ବର୍ତ୍ତମାନ କ'ଣ କହୁଛନ୍ତି ଆପଣ?
ଶଶାଙ୍କ ପରିଡ଼ା ମୋତେ ଧମକ ଦେଉଛି, ମୁଁ ରାଜନୀତି ସରକାର ଦଳର ଲୋକ ଏବଂ ତୁ ମୋର ଡ୍ୟାସ୍ କରିପାରିବୁନି, ଯେଉଁଟାକ ଭାଷାରେ ମୁଁ ପରିପ୍ରକାଶ କରିବାକୁ କୁଣ୍ଠାବୋଧ କରୁଛି।
ବର୍ତ୍ତମାନ ଆପଣ କ'ଣ ଆପଣ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ମୁଁ ଅହିଂସା ଆନ୍ଦୋଳନ କରିବି, ରାସ୍ତାଘାଟରେ ବସିବି, ଆନ୍ଦୋଳନ କରିବି, ଧାରଣା ଦେବି ଏବଂ ବେଳ ପଡ଼ିଲେ ବି 5ଟି ସଚିବ ସମ୍ମୁଖରେ ଯାଇକି ଧାରଣା ଦେବି। ମୁଁ ଏଠୁ ଧାରଣା ଫାଷ୍ଟ 15 ଦିନ ଭିତରେ ଯଦି ମୋର ଅଭିଯୋଗ ନ ଶୁଣିବେ, 15 ଦିନ ପରେ ମୁଁ 5ଟି ସଚିବ ଆଗରେ ଧାରଣା ଦେବି ଏବଂ ବେଳ ପଡ଼ିଲେ ଆତ୍ମାହୁତି ଦେବି ଏବଂ ପ୍ରତୀକ ଭାବରେ ଏ ଓଡ଼ିଶାର ଭାଗ୍ୟକୁ ପରିଚାଳନା କରୁଥିବା 5ଟି ସଚିବ ପାଣ୍ଡିଆନ, ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ମୋ ସମସ୍ୟାର ସମାଧାନ କରନ୍ତୁ।
Thank you.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।